ଯାହାର ଚରଣ ସ୍ପର୍ଶରେ ହସୁଛି ଏ କନକ କମଳ, ଓ ସେଇ ମହାମାନୀ ରାଜା ଦୁର୍ଯ୍ୟୋଧନ।
ଦେଇଦେବି ଗୋଟେ ମୁହଁ ହାତକୁ ବଢଉଛି।
ପାଣି ଫୋଟକାଟା।
ମାମୁ,
ପାଣି ଫୋଟକାଟା ଆନନ୍ଦରେ ଭାସୁଥାଏ ପାଣି, କିନ୍ତୁ ସେ ଜାଣି ନଥାଏ ଭଣଜା, ତାକୁ ଦିନେ ସେହି ପାଣିରେ ମିଶିବାକୁ ହେବ।
କରିବାର କାରଣ
ମୁଁ ବୋଲି କହୁଥିବା ବ୍ୟକ୍ତିଟା ସଦା ସର୍ବଦା ଗର୍ବରେ ଫାଟି ପଡୁଥାଏ, କିନ୍ତୁ ଏ ସମାଜ ତାକୁ ନୀଚ ନଗଣ୍ୟରେ ସ୍ୱୀକାର କରେ।
କିଏ ସେ ମତେ ବଣୁଛି ନଗଣ୍ୟ ସାମାନ୍ୟ?
ଗଛରୁ ଚଢି ଫଳଟା ଖାଇବାକୁ ହେଲେ ତାର ଚତୁର୍ପାର୍ଶ୍ୱର କଣ୍ଟା ଗୁଡାକ ପରିଷ୍କାର କର, ତା ନୋହିଲେ ସେହି କଣ୍ଟା ଦିନେ ପାଦରେ ବିହିବ ଆଘାତ।
କିଏ ସେଇ ଦୁର୍ବାର ସାହସୀ ପାଷାଣ୍ଡ ବର୍ବର
କିଚକ,
କିଚକ?
ବିରାଟ ରାଜାର ଶାଳକ ମହାବଳୀ କିଚକ।
ମାମୁ,
ସେହି ଅଟଇ କିଚକରେ ରାଜା ତାଙ୍କ ଚକର ସେ ଅନେଶତ ଭ୍ରାତା ଅଟଇ ତାହାର ଭଗ୍ନିପତି ଦେବୀ ରାଜା। ପାଣ୍ଡବଙ୍କ ସାଥେ ହୋଇବେ ମେଳ, ସର୍ପେ ଆରମ୍ଭିବେ। ଅଳ୍ପ ଦିନେ ବଢି ଆସିବେ ରଗଡ଼ି, ବଡ଼ ହୋଇବୁ ତୁ। କରିଣ କୌଶଳ ସାଜ ସାନ୍ଧ୍ୟବଳ ସମୂଳେ କର ନିର୍ମୂଳ। ନୋହିଲେ ହାରିବୁ ହାରି ହରାଇବୁ ରଖ ବାରି ଆରତ। ତାହାର ସାହାଯ୍ୟ ଲୋଡ଼ିଲେ ପାଣ୍ଡବେ ମିଳିମିଶି ତୋତେ କରିଦେବେ ଧ୍ୱଂସ। ବେଳ ଥାଉ ଥାଉ ନ ବାନ୍ଧିଲେ ବନ୍ଧ ହୋଇବୁ ହତାଶ। ମାଡ଼ି ଆସିବ ତୋ ଭାଗ୍ୟର ବୀର, ତୋର ହେବ ସର୍ବନାଶ ଭଣଜା, ତୋର ହେବ ସର୍ବନାଶ।
ନାଇଁ ବାବୁ ନାଇଁ, ଜୀବନରେ ଥିବା ଯାଏ ଇଏ ମାରି ଦୁର୍ଯ୍ୟୋଧନ ଏ ହସ୍ତିନା ସିଂହାସନରେ ବସିଥିବ, ବସିବ ଚିରଦିନ ପାଇଁ। ଦୁଶାସନ, ଜୟ ଦୁଶାସନ, ବିରାଟ ରାଜା।
କିଏ ସେ କିଚକ, ଏତେ ଦମ୍ଭ ତାଙ୍କ ଜଣା ନାହିଁ ମୋର। ବାନ୍ଧି ଆଣି ରଖ ବଳରେ ଅଟକ, କ୍ଷଣ ନ କରିବ ଭକ୍ତି, ଭକ୍ତି କରିବ ମତେ, ଆତ୍ମହତ୍ୟା କରିବି ଗୁପତେ।
ଆଜିକାଲି ତୁମରି ଆଦେଶ ମୂର୍ଖ ବିରାଟ ସମ୍ମୁଖେ ଯଦି ଅଦବଶା କର କରି ଯୁଦ୍ଧ ମାତ୍ର ଫେରିବି ପୁରକୁ। ଆଉ ସେ ନିର୍ବୋଧ କିଚକ, ତାର ବହୁ ଶକ୍ତି ଦେବ କରିବି ପରୀକ୍ଷା।